ମୁଁ ଆସି ଏବେ ମେଡ଼ିକାଲରେ, ମାନେ ବାପାଙ୍କ କ୍ଲିନିକରେ।
ଭାତ ହଉଛି ଲକ୍ଷ୍ମୀ ହେଲା, ଭାତ ତଳେ ପଇଲେ। କିଏ ଶିଖିଲା ତମକୁ?
ଠାକୁରଙ୍କୁ ଏତିକି ଡାକୁଛି ମୁଁ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ବା ସେଇମାନେ ଠାକୁରଙ୍କୁ ଟିକେ ଡାକନ୍ତୁ, ବାପା ଜଲ୍ଦି ଅପରେସନ୍ ହେଇ ଘରକୁ ପଳାନ୍ତୁ।
ଆଜି ବାପା ନାହାନ୍ତି, ବାପାଙ୍କ କାମ ଇଏ କରିବେ।
ଇଏ ଖାଇବ ନା କଣ?
ଭାଇ, ତମ ଖୁସିରେ ଆଜି ସୀମା ନାହିଁ, କାହିଁକି ନା ତମର ଗୋଟେ ଝିଅ ହେଇଛି। ଭାଇଙ୍କର ଝିଅ ହେଇଛି। ହଁ, ଆଉ କୁନି ବାଛୁରୀ ହାଇ, ତାକୁ ପାଖକୁ ଥଉନ, କାଡେ ପିଉନି। ଏଇ ତ କୁନି ବାଛୁରୀ।
ଆକ୍ଚୁଆଲି ମୁଁ ଆଜି ଜାଣିପାରୁନି ଇଏ ଖୁଣ୍ଟିରେ ବନ୍ଧା ହେଇଛି ନା ସେ ଖୁଣ୍ଟିରେ ବନ୍ଧା। ମୁଁ ତାକୁ ଏଇଠି ଥୋଇଥିଲି।
ଜାଣିପାରୁନୁ, ଦେଖିପାରୁନୁ, ମୁଁ ଯଦି ଓଇଛା ନଥାନ୍ତି।
ବର୍ତ୍ତମାନ ଜେଜେମାଙ୍କର ଇଣ୍ଟରଭ୍ୟୁ ନବା ଦିଅ।
ଜେଜେମା କିବା?
ଏବେ ଜେଜେମା ହେଇଯାଇଛନ୍ତି ଆଜି।
ଓହୋ।
କିଏ ଖୁସି ଲୋ ବୋପା, ଆଜି ବଡ ଜେଜେମା ହେଇଛନ୍ତି, କଣ କହିବେ ଏ ବିଷୟରେ କିଛି? ଲୋ, ଏକୁ ମିଶେଇକି କେତେ ଥର ହେଲା?
ଚାରିଥର, ଚାରିଥର।
ଏକୁ ମିଶେଇକି ଚାରିଥର ଜେଜେମା ହେଇସାରିଲେଣି।
ନା, ଆକ୍ଚୁଆଲି ସତଟା ବଡଙ୍କର କାଲି ଗାଈ ଜନ୍ମ କରିଛି ମାଇ ବାଛୁରୀ, ସେଥିପାଇଁ ସେ ଜେଜେମା କହୁଛି।
ଏଇଟା ଫାଷ୍ଟ ନା? ଏଇ ଗାଛ ବାଛୁରୀ ହଉଛି ତା ମା ସିଏ।
ଏ ବାଛୁରୀ କି ଜନ୍ମ ଦେଇକି ଇଏ ଆଉ ଗୋଟେ ଜନ୍ମ ହେଇସାରିଲାଣି। I ବଢିଆ ବାଛୁରୀଟା। ହଁ, କଦଳୀ ଆସିବ କହିଥାନ୍ତ ନା ଆଉ। ମାର୍କେଟ କାଲି ଗଲୁ, ବୁଲିବାଲିକି ଖାଇ ପିଇକି ବାପାଙ୍କ ପାଖରୁ ଆଇଲେ। କଦଳୀ କହିଥିଲେ ଆଣିନଥାନ୍ତି। ସିଏ କ'ଣ ବସିଛି?
ସେଇ କୋଳଥ।
ଓହୋ, ଗାଈ ନୂଆ ଜନ୍ମ କରିଛି ବୋଲି ସକାଳୁ ସକାଳୁ କୋଳଥ ହଉଛି ଆଉ ଗାଈ ଖାଇବ। ଆଉ ବାଘ ବାଛୁରୀ କାମୁଡ଼ିବୁନୁ। ସକାଳୁ ସକାଳୁ ସବୁ କିଛି ଆମକୁ କରିବାର ଅଛି, କାହିଁକି ନା ବାପା ନାହାନ୍ତି, ବାପା ଅଛି ମେଡ଼ିକାଲରେ। ଆଉ ଆମେ ସବୁ କିଛି କାମ ସାରିକି ପୁଣି ବାପାଙ୍କ ପାଖକୁ ଯିବାର ଅଛି। ବାପାଙ୍କର ପୁଣି ଆଜି ଅପରେସନ୍, କେତେବେଳେ କ'ଣ ହେବ ତ ଆମକୁ ସାର୍ କହିନାହାନ୍ତି। ତଥାପି ଯେତେବେଳେ ହେବ ତା ପୂର୍ବରୁ କଲ୍ କରି ଜଣାଇବେ, ଆମେ ଯାଇ ପହଞ୍ଚିବୁ। ତା ପୂର୍ବରୁ ଘରର ସବୁ କାମ କରିକି ଆମେ ଯାଇ ପହଞ୍ଚିବୁ। ଇଏ ହେଉଛି କ'ଣ, ଅଟା ରୁଟି ହେବ? ଦେଖ ଦେଖ, ଏଇ ଗୋଟେ ପିଲା ମୋ ସକାଳୁ ମୋ ସାଙ୍ଗରେ ଲାଗିଛି, ଦେଖିଲ କ'ଣ କାହାର କୋଉ କାମ ସେ ମୋ ସାଙ୍ଗରେ ଲାଗିବ। ଆମ ଗାଈ ଦେଖା ଚାଲିଛି।
ଯଦି ତୁ ଆଇଲା ବେଳୁ ସେ କାହିଁ ଘୁଞ୍ଚୁଛି, ତୁ ପକେଇଲା ବେଳୁ।
ଇଏ ମୁଁ ଆଇଲା ବେଳକୁ ଘୁଞ୍ଚି ଯାଉଛି।
ଯଦି ତୁ କାହିଁ ଶୁଣିନି ତା କତିକି ଆଉଛୁ, ସେ ରାଜା ଆଇଲା ବାଗିଆ।
ଏଇଠି କ୍ଷୀର ବାଲ୍ଟି ଥୁଆ ହେଲା, ପି।
ନେଇକି ହେଲେ ପିଇ ପାରିବେନି, ମୁଁ ଏଇଠି ପିଉଛି।
ମୁଁ ପିଇ ପାଇକି ଆଇଛି, ଯଦି ପିଇବୁ ଯା। ଆଜି କେତେଟା ରୁଟି ହେଉଛି? ରୁଟି ପୁରା ଜହ୍ନ ଆମ ଭଳିଆ ଗୋଲ ଗୋଲ। ତ ବୋଉ ଶିଖେଇଛି। ସବୁବେଳେ ଆସନ୍ତି, ଆମକୁ ଦେଖନ୍ତି, ଆମେ ବାହାରକୁ ଯାଉ। ଆଚ୍ଛା, କ୍ଷୀର ଦିଆହବ ଆଉ। ବୋଉ ଚାଲ। ଆମର ଗୋଟେ ମାନେ ଅଣ୍ଡିରା ବାଛୁରୀ, ବଡ଼ଙ୍କର ଗୋଟେ ମାଇ ବାଛୁରୀ ହେଇଛି। ସେଠି କଥାବାର୍ତ୍ତା ଚାଲିଛି, କିଏ କା ମାଉସୀ ହବ, କିଏ କା ପୁତୁରା ହବ। ଦେଖିଲେ ଦେଖିଲେ, ସେ କୁଆଡ଼େ କୁଆଡ଼େ ପଶିଲାଣି। ତା କାଇଁ ଗୋଡ଼ଉଛୁ ଇରେ ବାଘ, କାଇଁ ଗୋଡ଼ଉଛୁ କାଇଁ? ଦେଖିଲ ଦେଖିଲ ଦେଖିଲ, ଟୋକାକୁ କା ଦେଖ ଦେଖ ଦେଖ, ପୁରା ଖେଳି ଖେଳି ଘର ଭିତରୁ ପଶିଲାଣି ଆସିକି। ଇଏ ବି ତା ସାଙ୍ଗରେ ଦୌଡୁଛି। ପିଉ, ତୁ ରୁଟି କରୁଛୁ, ତତେ ଆମ ବାଛୁରୀ ଆଇଥିଲା ଦେଖିବାକୁ। ଆସିଲା ଏଇବା, ପଇସା ଗଲା ସାଙ୍ଗେ ସାଙ୍ଗେ।
ଖୋଲି ଦେଇଛ?
ହଁ, ବାହାରି ଯାଇଛି ନା। ରୁଟି ହେଇଗଲାଣି। ଆରେ, ଏ ରୁଟି ଦେଇଦେବି କୁକୁରକୁ ଦେଇଦେବି ନା କିଏ ଖାଇବ? ଆରେ ବାଘ, ନେ ନେ, ଆ ଆ, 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 ଆ। ଏଇଠି ତୁ ଖା। ବାଘକୁ ରୁଟି ଆଜି ଦିଆହେଲା, ବାଘ ରୁଟି ଖାଇଲା। ଆ ଆ, ପଳେଇଆ ପଳେଇଆ, ମା ଡାକିଲେ ଆ। କଥା ମାନୁଛେ, ଦେଖ କେମିତି ଡାକିଲି ଆ, ପଳେଇ ଆଇଲା। ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି ଏଇଠିକି ଏଇଠିକି। ତା ସାଙ୍ଗେ ସାଙ୍ଗ ହେଇ ଖେଳୁଛି। ତାକୁ ଗୋଟେ ସାଙ୍ଗ ମିଳିଗଲା ଆଉ, ଏକୁଟିଆ ଥିଲା, ଗୋଟେ ସାଙ୍ଗ ମିଳିଗଲା ଆଉ। ମା ଡାକିଲେ ଚାଲେ ଲୋ, ମା ଡାକିଲେ ଜମା ଯାଉନି। ଯା, ଏ କବାଟଟା ନ ଦିଆ ହେଲେ ସେ ପୁଣି ଦୌଡ଼ିକି ପଳେଇ ଆସିବ ଏ ବାଘ ସାଙ୍ଗରେ ଖେଳିବାକୁ। ତୁ କାହିଁ ସେ ଆଶାରେ ଲାଗୁଛୁ? ଆସ ଇଆଡ଼େ। ସକାଳୁ ସକାଳୁ ଚାହା ଟିକେ ପଳେଇ ଆଇଲା।
ନାଲି ଚା ଟିକେ ପିଇଦେବା, ଲେମ୍ବୁ ଟିକେ ଚୁପୁଡ଼ି ପିଇବା। ଦେଖିବା ଫ୍ରିଜରେ ଅଛି କି ନାହିଁ। ବୋଉ, ଫ୍ରିଜରେ ସର୍ଚ୍ଚ ନାହିଁ ଆଉ। ଆରେ ଅଛି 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 ଅଛି, ରେଡ଼ି। ଲେମ୍ବୁ ବେଶୀ ନାହିଁ, ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିକି ପିଇବାର ମଜା କିଛି ଅଲଗା। ଓକେ, ଚା ଟିକେ ପିଇଦେବା। ବୋଉ, ଏ ଅଣ୍ଡା କ'ଣ ଗୋଲ ଗୋଲ କରି କାଟିଛି?
ଅଣ୍ଡା ଝୋଳ।
ନିଜେ କଣ କହୁଛ ବୋଉ, ଏ ଅଣ୍ଡା କଣ ଗୋଲ ଗୋଲ କଟା ହେଇଛି?
ବୋଉ ଶୁଣିନି। ଆଜି ପିହୁ କ'ଣ ରୋଷେଇ କରୁଛନ୍ତି, ଚାଲ ଦେଖିବା। ଆଜି ଯେମିତି କହୁଥିଲି, ଆଜି ହବ ଅଣ୍ଡା ତରକାରୀ। ଅଣ୍ଡା ତରକାରୀଟି ନା ଅଣ୍ଡା କଷା? ଅଣ୍ଡା ଦେଖ କେତେ, ଅଣ୍ଡା ପ୍ରିୟ ସମସ୍ତେ। କାହିଁକିନା ଅଣ୍ଡା ତରକାରୀ ହେଇସାରିଲା ପରେ ମୁଁ ବୋଉଙ୍କୁ ନେଇକି ଯିବି ବାପାଙ୍କ ପାଖକୁ। ଜଲ୍ଦି କରିଦେଲେ ଆମେ ଖାଇକି ଯିବୁ ଆଉ। ହଉ, ଜଲ୍ଦି ଜଲ୍ଦି ସାରିଦିଅ। ଆଁ, ଅଣ୍ଡା ତରକାରୀଟା ବି ହେଇଯାଇଛି। ଏବେ ବାଡ଼ିକି ନେଇଯିବା। ବାଡ଼ିକି ଚାଲ, ମୁଁ ସେ ଘରକୁ ଯାଉଛି। ଆଁ, ମୋର ଟିକେ ଆସିବା ଲେଟ୍ ହେଇଗଲା। ସୀମା ତାର ଖାଇବା ଆରମ୍ଭ କରିଦେଲେଣି, ଖାଇଦେବା ଆଉ। ମୋ ପାଇଁ ଆଇଛି ଟିକେ, ମୋ ପାଇଁ ପଛରେ ଆଣିକି ଦବ ଅଣ୍ଡା। ଆଉ ମୁଁ ଏତିକି ଖାଉଥାଏ। ରେଡ଼ି, ଖାଇଦେବା।
ଏଇଟା ମୋ ଝିଅ ଖାଇବ। ଗରମ।
ଗୋଳେଇ ଦେଲ, ଖାଅ।
ଲୁଣ ନା ରୁହ ତମ। ରୁହ ରୁହ, ମୁଁ ଗୋଳେଇ ଦଉଛି। ଭାତ ପଡୁଛି ଧନ, ଖାଇଲା ବେଳେ ଭାତ ପଡେନି। ଆରାମସେ ଉଠେଇ ଖାଅ, ମୁଁ ଯେମିତି ଖାଉଛି ସେମିତି ଖାଅ। ହଁ, ବାସ୍।
ହାତରେ ଖାଇବା, ହାତରେ ଖାଇ ଶିଖିଥିବେ।
ହଁ ବା, ହାତରେ ଖାଇନି। ବଡ଼ ହେଇଗଲାଣି। ଆରାମସେ ଉଠେଇବ, ଏମିତି ଉଠେଇବ ଖାଇବ, କିନ୍ତୁ ଭାତ ଗୋଟେ ପଡିବ। ଭାତ ହଉଛି ଲକ୍ଷ୍ମୀ, ହେଲା? ଭାତ ତଳେ ପଇଲେ ହାଁ? କିଏ ଶିଖିଲା ତମକୁ? ହେ ଭଗବାନ, ଫୋନ କଲେ କଣ ଦେଖୁଛ ଫୋନ?
କଣ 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 କଣ?
ଫୋନ ଶିଖେଇଛି, ଭାତ ଲକ୍ଷ୍ମୀ ନୁହଁ, ରୁଟି ଲକ୍ଷ୍ମୀ।
ଫୋନରେ କିଏ ଗୋଟେ କହିଦେଇଛନ୍ତି ଭାତ ଲକ୍ଷ୍ମୀ, ରୁଟି ଲକ୍ଷ୍ମୀ ଆଉ ସରିଛି।
ରାଗ ହଉଛି, ଖାଉଛୁ।
ଏତିକି ଅଣ୍ଡା ଖାଇଦେବ ତ, ମୁଁ ପଛରେ ଆଣି ଅଣ୍ଡା ଦିଆହବ ତମକୁ ଆଉ, ହେଲା। ବାପାଙ୍କ ଅପରେସନ୍ ପାଇଁ ମୁଁ ହଠାତ୍ ପଳେଇ ଆସିଲି ଆଉ ଘରୁ ବାହାରିଲି ହଠାତ୍, ଦେଖେଇ ପାଇଲିନି, କାହିଁକିନା ତରତରରେ ଫୋନ୍ ଆସିଲା କି ବାପାଙ୍କର ସାଲାଇନ୍ ଲାଗିବ, ତୁମେ ଜଲ୍ଦି ଆସ। କାଲି ଦେଖୁଥିଲେ କେହି ନଥିଲେ, 2 ଜଣ ଥିଲେ, ଆଉ ଯେତିକ ବେଡ଼୍ ଥିଲା ସବୁ ଯାକ ଫିଲ୍ଅପ୍ ହେଇଯାଇଛି। ସେଥିପାଇଁ ମୁଁ ସେଠିକି ଭିତରକୁ ଯିବାକୁ ଟିକେ ଭଲ ଲାଗିଲାନି। ତାପରେ ବାପା ଅପରେସନ୍ କେତେବେଳକୁ କ'ଣ କରିବେ ତ ମୁଁ ଜାଣିନି, ତ ଡାକିଦେଲେ, ମୁଁ ବାପାଙ୍କ ପାଖରେ ତ ପହଞ୍ଚିଗଲି। ଆଉ ବାପା ମୋ ପାଇଁ ଜୀବନ, ସତ କଥା। ବାପା ମା, ତାଙ୍କ ପାଇଁ ମୁଁ କିଛି ବି ଛାଡ଼ି ଦେଇକି ଆସିକି ତାଙ୍କ ପାଖରେ ରହିପାରିବି, ଆଉ ତାଙ୍କ ପାଇଁ ତ ମୁଁ ସବୁ କିଛି ଛାଡ଼ିପାରିବି। ସତ କଥା, ଏଇଟା ରିଏଲ୍ ଫ୍ୟାକ୍ଟ। ଭିଡ଼ିଓ କରୁଛି ବୋଲି କହୁନି, ମୁଁ ସତରେ ହୃଦୟରୁ ଭଲ ପାଏ। ଆଉ ମୁଁ କେତେ ଭଲ ପାଏ ସେ ବାପା ମା ଯେତିକି ନ ଜାଣିପାରିବେ, ସେ ଉପରେ ଭଗବାନ ସେତିକି ଜାଣିଛନ୍ତି। ଠାକୁରଙ୍କୁ ଏତିକି ଡାକୁଛି ମୁଁ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ବା ସେଇମାନେ ଠାକୁରଙ୍କୁ ଟିକେ ଡାକନ୍ତୁ, ବାପା ଜଲ୍ଦି ଅପରେସନ୍ ହେଇ ଘରକୁ ପଳାନ୍ତୁ ଆଉ ଭଲରେ ଭଲରେ ଟ୍ରିଟମେଣ୍ଟ ସବୁ ହେଇଯାଉ। ଦେଖାଯାଉ, ଟ୍ରିଟମେଣ୍ଟଟା ଚାଲିଛି। ମୁଁ ସେଥିପାଇଁ ଟିକେ ବାହାରକୁ ଆସିଲି। ମୁଁ କହିଲି ଟିକେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଦେବି କ'ଣ ହେଇଛି କ'ଣ ନାହିଁ। ବୋଉ ଆସି ପହଞ୍ଚିଗଲା, ଆଉ ମୁଁ ସେ ଯାଉଛି, କାହିଁକିନା ମୋର ଟିକେ ଘରେ କାମ ଅଛି। ଘରେ କେହି ନାହାନ୍ତି, କେହି ଏକୁଟିଆ ଅଛି। ମୁଁ ଆସି ପହଞ୍ଚିଲି, ମୋତେ ଫୋନ୍ କରିବ। ଆସୁଛି, ଫୋନ୍ କରିବୁ ଯାହା ହେଲେ। ମୁଁ ବୋଉକୁ ଛାଡ଼ିଦେଲି। ମୁଁ କହୁଥିଲି ଯେମିତି ବୋଉ ଆସିଲେ ମୁଁ ପଳେଇବି। ବୋଉ ଆସି ପହଞ୍ଚିଲା, ବାପାଙ୍କୁ ବି ଅପରେସନ୍ ଥିଏଟର୍ ନେଇଗଲେଣି। ମୁଁ ଠିକ୍ 7ଟା 7:30 ଆସି ପହଞ୍ଚିବି। ଆଉ ଆମର ତ ଜାଣିଥିବ ଗୁରୁ ଭାଇ ସବୁ ଅଛନ୍ତି ନା, ସବୁ ତ କରିବାକୁ ପଡ଼ିବ। ଓକେ, ଚାଲ ଯିବା। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ପିହୁ କ'ଣ କରୁଛି ଦେଖାଉଛି ରେ। ଇଏ ତାର ଫିଲ୍ମ ଦେଖୁଛି ବସିକି ବା। ପଳେଇ ତୁ ଯିବୁ, ତୁ କ'ଣ କରିବୁ ଯାଇ? ଅପରେସନ ବାପା ଉପରକୁ ପଳେଇଲେଣି, ମାନେ ଯୋଉ ତଳେ ନଥିଲେ, ମାନେ ଉଠିକି ନେଇଗଲେ। ହଉ, ଠିକ୍ ଅଛି, ହଉ ଆସ, କାମ ସବୁ କରିଦେବା ହେଲା। ମୋ ଗାଈ ଏ କ'ଣଟା ଏଇଟା? କୋଳଥ।
ଇଏ କଣ ଫୁଲ ହେଇଗଲା?
ବୋଉ କହିଥିଲା କ'ଣ ଟୋଟାଲି ଫୁଲ୍ କରିଦେବ? ହଁ, ଏଇଥିରେ କ'ଣ ପଡ଼ିବ? କୁଣ୍ଡା ଚକଡ଼ ହରିକା ଏଇଥିରେ ପଡ଼ିବ? ଏଥିରେ ପଡ଼ିବନି ବା, କୁଣ୍ଡରେ ଦେବା।
କୁଣ୍ଡ କୋଉଠି ଅଛି?
କୁଣ୍ଡ ହେଇବା ସେଇ କୁଣ୍ଡ, ଏଇ କୁଣ୍ଡରେ ଦେବା।
ଏଇଟା?
ହୁଁ, ସେଟା।
ନେଇକି ଯିବି?
ହଁ।
ସେ ବାଲ୍ଟି ନେଇକି ଆସ।
ଦି ଜଣ କାମ କରିବାକୁ ପଡ଼ିବ। କୁଆଡ଼େ ଗଲା ବାଛୁରୀ ତାର? କୁଆଡ଼େ ଗଲା? ପିହୁ ନେଇକି ପଳେଇବା କାହିଁକି? ହଁ, ସେଥିରେ ପଶିବ ନା?
ତାକୁ ଏପଟକୁ ବୁଲାଅ।
ହଁ, ବୁଲଉଛି ଏଟା। ତାକୁ ପିହୁ ତାକୁ ଆଣି ସେଥିରେ ଚୋକଡ଼ ଫୋକଡ଼ ସବୁ ପଡ଼ିଯାଇଛି ନା? ଚୋକଡ଼ କୁଣ୍ଡା ଫୁଣ୍ଡା ପୂରେଇକି ତାକୁ ଖାଇବାକୁ ଦେଇଦେଲା। ସେ ପିଇ ସାରିଲା ପରେ ଏଇଠି କୁଟା ପଡ଼ିବ ବୋଧେ ନା କଣ?
ଏ ଗୋବରକୁ ତା ଭିତରେ ପୁରା ହବ ଏଇଥିରେ ତ।
ହଁ, ତୁ ପାରିବୁ ନା ମୁଁ କରିଦେବି?
ପାରିବିନି କଣ ଅଛି?
ତା 22। ରେଡି। ତାକୁ ରଖିଦେଇ ସେ ଟୋଟାଲି ପିଇ ସାରିଲା, ସେ ସାଙ୍ଗେ ସାଙ୍ଗେ ପିଇଦେଲା ବୋଧେ। ପିହୁ ଟୋଟାଲି ଗୁହାଳ ସଫା କରିଦେବ, ଯେଉଁ କୁଟା ଫୁଟା ପଡ଼ିଛି ନିଟ୍ ଆଣ୍ଡ କ୍ଲିନ୍ କରିଦେବ। ଆଉ ତାର ସବୁ କିଛି ତାକୁ ଖୁସି ଲାଗେ, ସବୁ କରେ। ଆଉ ନହେଲେ ମୁଁ ସବୁ କରିବାକୁ ଆଇଥିଲି ହେଲା, ଦେଖିଲା ସବୁ ସେ କରିଛି। ହଁ।
ସବୁ କାମ ଶିଖିବା ନିହାତି ଜରୁରୀ, କେବେ କାହା ଉପରେ ଡିପେଣ୍ଡ ହବନି।
ରେଡି, ଠିକ୍ ଅଛି। ଏଠି ସିଏ ତାର ସେପଟୁ ଶୋଇଯାଇଛି, ଚଢ଼ି ଚାଢ଼ି ଯିବନି ତା ଗୋଡ଼ ଉପରେ ସିଏ?
ନା, ତା ମାଟା ତା ଉପରେ ଚଢିବ କଣ? କୁଟା ବୋଉ କହୁଛନ୍ତି ଆଉ ଦୁଇଟା ଆସିବ।
ଆଉ ଆସିବ?
ହୁଁ, ଭଲ କି ନବ, ଏଠି ଯେମିତି ନ ପଡ଼ିବ।
ଏମିତି କେମିତି ହବ? ନେଫି ସରି, ସବୁ ବାହାରକୁ ନେଇଯିବ ନା?
ଚାଲୋ, ସେତିକି ଗୋଟା ହେଇଯିବ ତାର।
ହଁ।
ସେତିକି ଗୋଟା ତାର ହେଇଯିବ।
ଠିକ୍ ଅଛି, ନହେଲେ ଯେତେ ଆଉ ଖାଇଲା ଆଉ ଦେବା ଆଉ କଣ।
ଧୂଆଁ ଲଗେଇଥିଲା।
ଧୂଆଁ କଣ ଏବେ?
ଆଉ କଣ ଏବେ ବା ବଡ଼ ଏବେଟି ଏବେ କିଛି ଜାଣିନାହାନ୍ତି ଇଏ, କିଛି ଜାଣିନାହାନ୍ତି। ଧୂଆଁ ନଗା ଫୁଆଁ ନଗା କିଛି ଜାଣିନାହାନ୍ତି, ପଳେଇ ଯାଇଛନ୍ତି କୁଆଡ଼େ। ସାଦେ ନିଆଁ ଅଛି କହୁଛନ୍ତି, ନିଆଁ ନାହିଁ, ପୁଣି ଗୋଟେ ଡିଆଁ କାଠି ନଗେଇଲେଣି।
ସେ କାଠଟା ପକା, ଏଇ ଯୋଉ କାଠଟା ନିଆଁଟା ଲାଗିଛି, ଏଇଟା ପକା। ସେଟା ପକେଇଲେ ହେଇଯିବ।
ଭଲ କି ଲାଗିଥିଲେ ଏଟା ପଡ଼ିଥାନ୍ତା।
ଲାଗିଛି ବା।
କେଇଠି ଲାଗିଛି କଣ?
ମୁଁ ସେଥିପାଇଁ କହୁଛି କାଗଜ ଗୋଟେ ଆଣି ଆଉ ନିଆଁଟା ଲଗେଇଦବା।
ନିଆଁ ଅଛି ବୋଉଲୋ, ମରିଗଲି।
କହିଲା ସବୁ ଜାଣିଛି। ହୁଁ, ମୁଁ ମୋର ଚିକଣ ହେଇ କରୁଥିଲି, କାହିଁ ଆସିକି ଲାଗୁଥିଲା? କହିଲା ମୁଁ ସବୁ କିଛି ଜାଣିଛି। ନେ କାମ ନେ, ହେଇଗଲା।
ବାପା ପାଇଁ ତ ଖୋଲନ୍ତି। ଏ ଦେଖ, ନିଆଁ ଉଠିଲା।
ଉଠୁଛି, ଉଠୁ, ନିଆଁ ଉଠୁଛି।
ଏ ଭାଇ ଦେଖୁନ, ଏଇଟା କଣ?
Ready, ready, ready.
କିଛି ଜାଣିନ।
ନଅଟା ଧୂଆଁ ହେଇଗଲା। ଗାଈ କତିରେ ଦେଇଦେବା, ଆମର କାମ ଖତମ।
ସରିନି ଲୋ।
ଆଉ କ'ଣ? ଆପରେ କ'ଣ?
ଏଇଟା ବାପା ଦିଦି ସବୁ।
ଫାଇନାଲି ଧୂଆଁ ଫିକ୍ସ ହେଇ ଥୁଆ ହେଇଗଲା ତାର।
ମଶା ପ୍ରବଳ ହେଲା, ପଳେଇ ଆସ।
ଚାଲ।
ଆସିକି ଟିକେ ଟିକେ ଦେଖିବା।
ହଁ।
ଆଉ ସେ ମୁତିଲା ତାପରେ କହିଲା।
ସନ୍ଧ୍ୟା ହେଇଗଲା, ସବୁ କାମ ଧନ୍ଦା ବି ଆମର ସରିଗଲା। ମୁଁ ବି ବାହାରି ପଇଲି। ଓଜା ପିହୁ ରୋଷେଇ ବୋଧେ ସରିଗଲାଣି। ଆମେ ସମସ୍ତେ ଓଜା ବାହାରିକି ଯିବୁ। ଆରେ ଭାଇ, କହୁ ଆସି ପହଞ୍ଚି ବି ଗଲେ।
ରୁଟି କରିଦେଇଛି, ଦୋକାନ ନେଇଯିବ ଟିକେ ଦେଖିକି, ଛତୁ ଫତୁ ଦେଖି ନେଇଯିବ।
ଆଉ ରୁଟି କ'ଣ ଦୋକାନରୁ ନେଇ ହେଇନଥାନ୍ତା ନା?
ରୁଟି ଦୋକାନରୁ ବୋଉଙ୍କୁ ଭଲ ଲାଗେନି।
ହଁ, ହଉ, ସେ ବି ବାହାରିକି ରେଡ଼ି, ମୁଁ ବି ବାହାରିକି ରେଡ଼ି। ଚାଲ।
ଲାଇଟ୍ ଫ୍ୟାନ୍ ବନ୍ଦ କରିଦେ।
ହୁଁ, ଆମେ ଆସିଥିଲୁ ହୋଟେଲରୁ, ଯେମିତି କହୁଥିଲି ଘରୁ ରୁଟି ନେଇ ଆସିଛୁ। ଆଉ ଆଚ୍ଛା, ବୋଉ ପାଇଁ ଛତୁ ନେଇ ଆଇଲୁ। ଆଉ ଯାଇ ମେଡ଼ିକାଲରେ ପହଞ୍ଚୁଛୁ। ଆଉ ରେଡ଼ି, କ'ଣ କରିବା? ନେଇକି ତ ପୁଣି ଗଲେ ବୋଉ ଖାଇବ ନା ନାଇଁ? କ'ଣ କରିବା? ଚାଲ। ଆମେ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ପିହୁ ଆଗରେ ଯାଉଛି ଟିଫିନଟା ଧରିକି। ବାପା ଏତେବେଳେ ଯାଏଁ ଆଇଲେ ନା, ଆମେ ଜାଣିନୁ, ଭିତରୁ ଗଲେ ଜଣାପଡ଼ିବ। ଆଉ ବାପା ତ ଆସିନାହାନ୍ତି, ଏବେ ଓଟିରେ ଅଛନ୍ତି। ବାପାଙ୍କୁ ଆସିଲେ ମୁଁ ଦେଖେଇବି, ଯଦି ହେଇପାରେ ସମ୍ଭବ ଦେଖେଇବି, କାହିଁକିନା ସେଠି ସମସ୍ତେ ପେସେଣ୍ଟ ଅଛନ୍ତି ନା। ଯଦି ହେଇପାରେ ଦେଖେଇବି, ନହେଲେ ନାହିଁ। ଆଉ ବାପାଙ୍କର ଅପରେସନ୍ ସରିଲେ ବାପା ଆସିବେ। ଆଉ
ବୋଉ ବା କହୁଛନ୍ତି ଖାଇନି ବୋଲି ନା, ବାପା ଆଇଲେ ମୁଁ ଖାଇବି। ମୁଁ ବାପାଙ୍କ ଆଗରେ କେମିତି ଖାଇବ?
ନାଇଁ, ବୋଉ ଖାଇଦେବ। ବାପା ନ ଆଇଲେ ଖାଇବନି। ତାଙ୍କ ବାପା ଆସିଲେ, ବାପା କାରଣ ଦିନ ତାର ଖାଇବା ପିଇବା ନାହିଁ ନା, ସାଲାଇନ୍ ଯାହା ଚାଲୁଛି, ତାଙ୍କ ଆଗରେ ଖାଇଲେ ଭଲ ଲାଗିବ। ଖାଇବା ପାଇଁ ଆସିଥିଲା ଏଇ ପିଲା, ଘରେ ଅଛି ଖାଇବାକୁ ହେଲା କି ଏଇଠି ଖାଉଛି। ତୋ ପାଇଁ ଘରେ ସେଠି ଅଣ୍ଡା ତରକାରୀ ଅଛି ଟି? ବୋଉ କହିବେ ବୋଲି ବୋଉ ପାଇଁ ଆଇଥିଲା ଏଠି। ଛତୁ ଆଇଛି ବୋଲି ସେ ବସି ପଇଲା। ଭଗବାନ, କି ପିଲା! ବୋଉ ପାଇଁ ଛତୁ ଆଇଥିଲା, ବସି ପଇଲା ଆସି।
ଭଗବାନ! ହଁ, ଖାଇଦିଅ ଖାଇଦିଅ ଜଲ୍ଦି, ପେସେଣ୍ଟ ପୁଣି ସମସ୍ତେ ଆସିବେ।
ଏକୁଟିଆ କେବେ ଖାଇପାରିବି ଭାବି ପାରିବିନି ସ୍ୱପ୍ନରେ।
ତୁ ଆନେ ସିଆଡ଼ୁ ଆନେ ଭାବିଥିଲୁ ଟିକେ ଖାଇବୁ ବୋଲି, ଚିନ୍ତାଧାରା ଥିଲା।
ଦିଅ ତମ ପୁଅ ପାଟିକି ଦିଅ।
ବୋଉ ଖାଉଛି, ପୁଅ କଣ?
ଆଉ ତ ବାବା, ସିଏ କେବେ କୌଣସି ଜିନିଷ ଖାଇପାରିବ।
ହଉ।
ମୋବାଇଲ ତମେ ଫଟୋ ଉଠେଇଦେଲନି।
ହଉ, ଖାଇଦିଅ, ପେସେଣ୍ଟ ପଳେଇଲେ। ହଉ, ତମେ ଜଲ୍ଦି ଟିକେ ଖାଇଦିଅ। ମେଡ଼ିକାଲ ଭିତରେ କେହି ବି ପେସେଣ୍ଟ ନାହାନ୍ତି, ସମସ୍ତେ ସେ ଓଟିରେ ଅଛନ୍ତି। ଆସିଲେ ପ୍ରୋବ୍ଲେମ୍ ନା, ଜଲ୍ଦି ଜଲ୍ଦି ଖାଇଦେବେ। ବାପା ପଳେଇ ଆଇଲେ। ସବୁ ବହୁତ ପେସେଣ୍ଟ ଆସିବେ, ସେ ଭାଇ ପଳେଇ ଆସିଛନ୍ତି। ବାପା ଟିକେ ନର୍ଭସ୍ ଅଛନ୍ତି ନା, କାହିଁକିନା ତାଙ୍କର ଫାଷ୍ଟ ଅପରେସନ୍, ସେ କେବେ ଏମିତି ଅପରେସନ୍ ହେଇନଥିଲେ, ଟିକେ ନର୍ଭସ୍ ଅଛନ୍ତି ଆଉ। ଫାଇନାଲି ବାପା ଆସି ବେଡ଼୍ ରହିଗଲେ, କାହିଁକିନା ରାତି ହେଇଗଲାଣି। କେତେଟା ହେଇଗଲା? 10:30, 10ଟା 8 ହେଇଗଲାଣି। କାହିଁକିନା ଏତେ ବାଟ ଯିବୁ, ଆଉ ଗୋଟେ ଜିନିଷ ମାନେ ବାପା ଏ ଅବସ୍ଥାରେ ଥାଇକି ବି ପିହୁର ଚିନ୍ତା କି ତାକୁ ଜଲ୍ଦି ନେଇକି ପଳା, କାହିଁକିନା ଯାହା ହେଇଥିଲା ତ ଜାଣିଥିବେ, ହେଲା କି? ସେଥିପାଇଁ ତା ଉପରେ ବହୁତ ଇଏ କି ତାକୁ ଜଲ୍ଦି ନେଇକି ଘରକୁ ଯା। ଆମେ ବାହାରିଗଲୁ, କାହିଁକିନା ରାତି ଟିକେ ହେଇଗଲାଣି। ମୋତେ ବି ଟିକେ ଆକ୍ଚୁଆଲି ମାନେ ଡର ନୁହେଁ, ମୁଁ ଜାଣିଛି ସେ ସବୁବେଳେ ଠିକ୍ଠାକ୍, ଆମେ ସବୁବେଳେ ବୁଲାବୁଲି କରୁ, କିନ୍ତୁ କେତେବେଳେ କେଉଁ ମୁହୂର୍ତ୍ତ କ'ଣ ହେବ ମୁଁ ଜାଣିନୁ। ଆମେ ବାସ୍ ଜଲ୍ଦି ଜଲ୍ଦି ଯାଉଛୁ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଛି ଆଜିର ଦିନଟା ମୁଁ ତ ଜାଣିନି। ଆମେ ସବୁକିଛି ସେୟାର କରୁଛୁ ଆପଣଙ୍କ କିନ୍ତୁ ଭିତରେ କ'ଣ ହେଉଛି ସେଇଟା ଉପରବାଲା ହିଁ ଜାଣିଛନ୍ତି।
ସବୁଠୁ ଆମ ପାଇଁ ସବୁଠୁ ସ୍ୟାଡ୍।
ଆପଣମାନଙ୍କ ସହିତ ଆଜି ଆମେ ସବୁକିଛି ସେୟାର କରୁଛୁ। ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର। ଆଉ କ'ଣ କହିବେ? ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ କହୁଛନ୍ତି ସବୁ ଫେକ୍ ଫେକ୍ ବୋଲି, ସେଇଟା କୌଣସି ଫେକ୍ ନୁହେଁ।
ସିଏ କହିବା ଲୋକ କହିବେ, ସେଥିରେ କିଛି ନାହିଁ।
ହେଲା, କୌଣସି ଫେକ୍ ନୁହେଁ। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଆମେ ଯାହା ସବୁ ରିଏଲ୍ ଜିନିଷ ହିଁ ଦେଖାଉ। ଆଉ ସମସ୍ତଙ୍କୁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।